ନମସ୍କାର ଦର୍ଶକ ବନ୍ଧୁ, ସିକ୍ରେଟ୍ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା କେଉଁ ଉପାୟ କଲେ ଗୃହରେ ଧନ ବୃଦ୍ଧି ପାଇଥାଏ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯଦି ଆପଣ କୌଣସି ଧର୍ମସ୍ଥାନ, ମନ୍ଦିର କିମ୍ବା କୌଣସି ଦେବାଦେବୀଙ୍କ ସ୍ଥାନକୁ ଯାଇଛନ୍ତି ଏବଂ ସୌଭାଗ୍ୟବଶତଃ ଆପଣଙ୍କୁ କୌଣସି ମୁଦ୍ରା ବା କଏନ୍ ମିଳିଯାଏ, ତେବେ ତାକୁ ଖର୍ଚ୍ଚ ନକରି ଦେବତାଙ୍କ ଆଶୀର୍ବାଦ ମନେକରି ସାଙ୍ଗରେ ଆଣନ୍ତୁ। ଆପଣଙ୍କ ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଘରେ ଧୀରେ ଧୀରେ ଧନ ବୃଦ୍ଧି ହେବାରେ ଲାଗିଥାଏ। ତା ଛଡ଼ା ଯଦି ସୌଭାଗ୍ୟବଶତଃ ଶୁକ୍ରବାର ଦିନ କୌଣସି ମୁଦ୍ରା ବା ଟଙ୍କା ପାଆନ୍ତି କିମ୍ବା କୌଣସି ଜିନିଷ କିଣିଲା ବେଳେ ଦୋକାନୀ ଆପଣଙ୍କୁ ଅଧିକ ପଇସା ଦେଇଦିଏ, ତେବେ ତାକୁ ନ ଫେରେଇ ଘରକୁ ଆଣି ଲାଲ କପଡ଼ାରେ ଗୁଡ଼େଇ ଆପଣଙ୍କ ଧନ ରଖିବା ସ୍ଥାନରେ ରଖିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଘରେ ଧନ ବୃଦ୍ଧି ହୋଇଥାଏ। ମନେ ରଖନ୍ତୁ, ଅନ୍ୟ ବାରରେ କେହି ଭୁଲରେ ଅଧିକ ପଇସା ଦେଇଦେଲେ ତାକୁ ସଙ୍ଗେ ସଙ୍ଗେ ଫେରେଇ ଦିଅନ୍ତୁ। ଏହାଦ୍ୱାରା ମଙ୍ଗଳ ହୋଇଥାଏ। ଯଦି ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଅଧିକ ଜାଣିବା ପାଇଁ ଭିଡ଼ିଓରେ କମେଣ୍ଟ କରନ୍ତୁ।